1000 मुसलमानों ने वहां पे अटैक किया था और उसके बाद अब स्टेटमेंट आ रही है कि 2 लोगों को पकड़ा गया। 1000 लोगों में से 2 लोगों को पकड़ा गया है। और
अगर पाकिस्तान में ऐसा ही होता रहा तो हमारी मसीहत को यूं ही ये लोग खत्म कर देंगे।
ପ୍ରଭୁଙ୍କ ଲୋକମାନେ, ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହି ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସକାଶେ ପାକିସ୍ତାନରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଘଟୁଛି, ସେଥି ସକାଶେ ପ୍ରାର୍ଥନା କରିବାକୁ ପାରିବେ। ଏଥିପାଇଁ ବହୁଳ ଭାବରେ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ କିଛି ଦିନ ହେଲା ପାକିସ୍ତାନରେ ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି, ଆଉ ଏଥିରେ ପ୍ରାୟ 200 ଖ୍ରୀଷ୍ଟିଆନ ପରିବାର ପ୍ରଭାବିତ ହୋଇଛନ୍ତି। 200 ଖ୍ରୀଷ୍ଟିଆନ ପରିବାରର ଘରଗୁଡ଼ିକୁ ଭାଙ୍ଗି ଦିଆଯାଇଛି, 21 ଗୋଟି ଚର୍ଚ୍ଚକୁ ଜାଳି ଦିଆଯାଇଛି, ଯଦ୍ୱାରା ପାକିସ୍ତାନର ଖ୍ରୀଷ୍ଟ ବିଶ୍ୱାସୀମାନେ ବହୁତ ତାଡ଼ନାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ହଜାରରୁ ଅଧିକ ମୁସଲମାନ ଉଗ୍ରବାଦୀମାନେ ସେମାନେ ଖ୍ରୀଷ୍ଟିଆନ ପରିବାରକୁ ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯେଉଁ ପ୍ରକାରେ କ୍ଷତି ପହଞ୍ଚାଇଛନ୍ତି, ତାକୁ ନେଇ ପୃଥିବୀର ବିଭିନ୍ନ ଦେଶ ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଏମିତିକି ଆମେରିକା ମଧ୍ୟ ପାକିସ୍ତାନକୁ ଚେତାବନୀ ଦେଇଥିଲେ, ଯାହାଫଳରେ ଖ୍ରୀଷ୍ଟିଆନ ଲୋକମାନଙ୍କର କ୍ଷତିପୂରଣ ବାବଦକୁ ପାକିସ୍ତାନ ସରକାର କିଛି ସାହାଯ୍ୟ ପ୍ରଦାନ କରିଛନ୍ତି। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
हुई है। पुलिस ने 129 लोगों को गिरफ्तार किया है और एहतियात के तौर पर मौके पर इस वक्त फोर्स की तैनाती कर दी गई है। लेकिन आप देखिए पाकिस्तान में किस तरीके के हालात। वो पाकिस्तान जो भारत के अंदरूनी मामलों में अक्सर दखल देता है, यहां पर माइनॉरिटीज पर अत्याचार की बातें करता है, प्रोपेगेंडा चलाता है, लेकिन उस देश में क्या हालात है उसका अंदाजा आप लगा सकते हैं।
पंजाब के फैसलाबाद में ईसाई समुदाय के कई चर्चों पर हमला हुआ है।
इसके बाद चर्च में आग लगा दी गई। पुलिस के मुताबिक ईश निंदा के आरोपों के बाद स्थानीय लोगों ने कई चर्चों पर हमला कर दिया।
और चर्च को काफी नुकसान भी यहां पर पहुंचा है और घटना से जुड़े कुछ तस्वीरों और वीडियो भी अब सोशल मीडिया पर तेजी से वायरल होने लगे हैं।
ऐसी खबरें हैं कि चर्च के आसपास के क्षेत्र में स्थानीय लोगों ने ईसाई समुदाय के लोगों के घर में भी तोड़फोड़।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୂଚନା ମୁତାବକ ଅନୁସାରେ ଜାଣିବାକୁ ମିଳିଛି ଯେ ପାକିସ୍ତାନରେ ଯେଉଁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ଘଟିଥିଲା, ତାହା କୁରାନକୁ, ମୁସଲମାନ ଧର୍ମଗ୍ରନ୍ଥ କୁରାନକୁ ଅପମାନିତ କରାଯାଇଛି ବୋଲି ମୁସଲମାନ ଉଗ୍ରବାଦୀମାନେ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦେଇଛନ୍ତି। ଏମିତିକି 21 ଗୋଟି ଚର୍ଚ୍ଚକୁ ଜାଳି ଦିଆଯାଇଛି, ଭାଙ୍ଗି ଦିଆଯାଇଛି ଏବଂ 200ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ପରିବାରକୁ ସେମାନଙ୍କୁ ଗୃହଶୂନ୍ୟ ହେବାକୁ ପଡ଼ିଛି, ଯାହାର କ୍ଷତିପୂରଣ ବାବଦକୁ ପାକିସ୍ତାନ ସରକାର ଗୋଟିଏ ଗୋଟିଏ ପରିବାରକୁ ସେମାନେ 20 ଲକ୍ଷ ପ୍ରଦାନ କରିଛନ୍ତି। ପାକିସ୍ତାନ ସରକାର 100 ଗୋଟି ପରିବାରକୁ ସେମାନଙ୍କର ପାରିବାରିକ କ୍ଷତି ବାବଦକୁ ଏବଂ ସେମାନଙ୍କର ଗୃହ ଯେଉଁ ଭଙ୍ଗାଯାଇଛି, ଗୃହକୁ ପୁନର୍ନିର୍ମାଣ କରିବା ପାଇଁ ସେମାନେ 20 20 ଲକ୍ଷ ପ୍ରଦାନ କରିଛନ୍ତି। କିନ୍ତୁ ସେଠାକାର ପାଷ୍ଟର ଯିଏ, ତାଙ୍କ କହିବା ଅନୁସାରେ 200 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, କିନ୍ତୁ 100 ଗୋଟି ପରିବାର ହିଁ ସେମାନେ 20 20 ଲକ୍ଷ ପାଇଛନ୍ତି। ଆଉ ସେମାନେ ଯେପରି ଆଉ ବାକି 100 ଗୋଟି ପରିବାର ସେମାନେ ମଧ୍ୟ ପାଇବେ, ଏହା ନେଇ ସେ ଦାବି କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ ଏହିପରି ଭାବରେ ଯେପରି ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପାକିସ୍ତାନ ସରକାର ଯେପରି ସହାୟତା ପ୍ରଦାନ କରିବେ, କାରଣ ପାକିସ୍ତାନ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ଖ୍ରୀଷ୍ଟିଆନମାନଙ୍କ ପ୍ରତି।
କାରଣ ପାକିସ୍ତାନର ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ଏଥିପାଇଁ ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ତାକୁ ନେଇ ବିଭିନ୍ନ ଦେଶ ଯେଉଁ ପ୍ରକାର ଚାପ ପକାଇଛନ୍ତି ପାକିସ୍ତାନ ସରକାର ଉପରେ, ଆଉ ସେ ଚାପର ସମ୍ମୁଖୀନ ହେଇ ପାକିସ୍ତାନ ସରକାର ଖ୍ରୀଷ୍ଟିଆନମାନଙ୍କ ପାଇଁ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସେମାନେ 100 ଗୋଟି ପରିବାରକୁ 20-20 ଲକ୍ଷ ପ୍ରଦାନ କରିଛନ୍ତି ଏବଂ ବାକି ଯେଉଁ ପରିବାରମାନେ ଅଛନ୍ତି, ସେମାନେ ମଧ୍ୟ ଯେପରି ପାଇବେ, ୟାକୁ ନେଇ ସେଠାକାର ପାଷ୍ଟର ସେ ଜଣାଇଛନ୍ତି, ଦାବି କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ସେଠାକାର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କ୍ଷତି ପୂରଣ କରିବେ, ସେମାନଙ୍କର ସକଳ ଆବଶ୍ୟକତା ପୂରଣ କରିବେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।